ସାଲେପୁର ବ୍ଲକରେ ଅଣଚାଷୀଙ୍କୁ ନେଇ ଗଠନ ହେଉଛି ଆତ୍ମା କମିଟି। କୃଷକଙ୍କୁ ସଶକ୍ତ କରିବା ପାଇଁ ପ୍ରତି ବ୍ଲକରେ ଆତ୍ମା କମିଟି ଗଠନ ହେବ। ହେଲେ କଟକ ସାଲେପୁର ବ୍ଲକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ପ୍ରତିବାଦରେ କୃଷି ଅଧିକାରୀଙ୍କର କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ପୂର୍ବତନ ବ୍ଲକ ସଭାପତିଙ୍କ ସମେତ ବହୁ ଚାଷୀ।
ଏ ହେଉଛି ସାଲେପୁର ବ୍ଲକ କୃଷି ଅଧିକାରୀଙ୍କ ଅଫିସ ଆଗର ଦୃଶ୍ୟ। ଚାଲିଛି ଗଣଧାରଣା। ସାଲେପୁର ବ୍ଲକରେ 35ଟି ପଞ୍ଚାୟତ ଥିବାବେଳେ ଆତ୍ମା କମିଟିରେ 30 ଜଣ ସଦସ୍ୟ ରହିବେ। 35 ପଞ୍ଚାୟତରୁ 25 ଜଣ ସଭ୍ୟ ଯେଉଁମାନେ ପ୍ରକୃତରେ ଚାଷୀ, ସେମାନଙ୍କୁ ରଖାଯିବ। ଅନ୍ୟ 5 ସଦସ୍ୟଙ୍କ ଭିତରୁ 4ଟି ଜିଲ୍ଲା ପରିଷଦ ସଭ୍ୟ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ରହିବେ। ଏମିତି 30 ଜଣଙ୍କୁ ନେଇ ଆତ୍ମା କମିଟି ଗଠନ ହେବା କଥା। ହେଲେ ସାଲେପୁର ବ୍ଲକରେ କିଛି ଅଣଚାଷୀ ଏବଂ ଗୋଟିଏ ପଞ୍ଚାୟତରୁ 5 ଜଣଙ୍କୁ ଆତ୍ମା କମିଟିରେ ରଖାଯାଇଛି, ଯାହାର ପ୍ରତିବାଦରେ ଧାରଣା ଦେଇଛନ୍ତି ପଞ୍ଚାୟତ ପ୍ରତିନିଧିମାନେ। କମିଟି ଗଠନରେ ବ୍ୟତିକ୍ରମକୁ ନେଇ ରାଜନୀତିର ଗନ୍ଧ ବାରିଛନ୍ତି ପୂର୍ବତନ ଆତ୍ମା ସଭାପତି। ଏନେଇ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଅଭିଯୋଗ ହୋଇଛି। ତୁରନ୍ତ ଏହି କମିଟିକୁ ଭାଙ୍ଗି ସ୍ୱଚ୍ଛତାର ସହ ଆଉ ଏକ କମିଟି ଗଠନ କରିବାକୁ ଦାବି ହୋଇଛି। ଯେ ପର୍ଯ୍ୟନ୍ତ ସାନି କମିଟି ଗଠନ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣା ଚାଲିବ ବୋଲି ଚେତାବନୀ ଦିଆଯାଇଛି।
ସାଲେପୁର ବ୍ଲକ 35ଟି ପଞ୍ଚାୟତକୁ ନେଇ ଗଠିତ। ସାଲେପୁର ବ୍ଲକ କୃଷି ଉପରେ ନିର୍ଭର କରେ। ସରକାର କୃଷିର ଉନ୍ନତି ପାଇଁ ସାରା ଓଡ଼ିଶାର 314 ବ୍ଲକରେ ଆତ୍ମା କମିଟି ଗଠନ କରିଛନ୍ତି। ଆତ୍ମା କମିଟି ଗଠନ କରିବାର ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କର ସମସ୍ୟା ବୁଝିବା, କୃଷକର ସମସ୍ୟା ବୁଝିବା, କେମିତି ଚାଷୀ ଉପକୃତ ହେବେ କୃଷି ବିଭାଗ ଦ୍ୱାରା ସେ କଥା ବୁଝିବା ପାଇଁ କମିଟି ଗଠନ କରାଯାଇଥାଏ। କିନ୍ତୁ ଏ ବର୍ଷ ଯେଉଁ କମିଟି ଗଠନ କରାଗଲା, ମନ ଇଚ୍ଛା ଭାବରେ ପୁରା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କରି ଏ କମିଟି ଗଠନ କରାଯାଇଛି।
ଗଣଧାରଣାର ଲକ୍ଷ୍ୟ ହେଉଛି, ଯେଉଁ ଆତ୍ମାର କମିଟି ବ୍ଲକ ସ୍ତରରେ ଗଠନ କରାଯାଇଛି, ସେଥିରେ ବହୁତ ତ୍ରୁଟି ରହିଛି। ଅସାମ୍ବିଧାନିକ ବ୍ୟବସ୍ଥାରେ ଏ କମିଟି ଗଠନ କରାଯାଇଛି, ଯେଉଁଥିରେ କି ପ୍ରଶାସନିକ ଅଧିକାରୀର ସମ୍ପୂର୍ଣ୍ଣ ହାତ ଏଥିରେ ଅଛି। ନିର୍ଦ୍ଦିଷ୍ଟ ଗୋଟିଏ ପଞ୍ଚାୟତରୁ ପାଞ୍ଚଟା ଚାଷୀ ହେଇଛନ୍ତି, ଗୋଟିଏ ପଞ୍ଚାୟତ ନେଇଗଲା 5ଟା ଚାଷୀ।
ଚାଷୀଙ୍କୁ ସଶକ୍ତ କରିବାକୁ ସରକାର ବହୁ ଯୋଜନା କରିଛନ୍ତି, ହେଲେ ତା ଭିତରେ ହେଉଛି ରାଜନୀତି। ବିଜେପି କର୍ମୀଙ୍କୁ ଥଇଥାନ କରିବାକୁ ସାଲେପୁର ଆତ୍ମା କମିଟିରେ ସବୁ ପ୍ରକାର ଚେଷ୍ଟା କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଚାଷୀଙ୍କ ହକ୍ ପାଇଁ ବିଜେଡି ସ୍ୱର ଉତ୍ତୋଳନ କରିବା ସହ ଆନ୍ଦୋଳନକୁ ବ୍ୟାପକ କରିବ ବୋଲି ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ କହିଛନ୍ତି। ବ୍ଲକ କୃଷି ଅଧିକାରୀ କିନ୍ତୁ ବ୍ୟତିକ୍ରମ କିମ୍ବା ଅନିୟମିତତା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସରକାରୀ ଗାଇଡଲାଇନ୍ ଅନୁସାରେ ଆତ୍ମା କମିଟି ଗଠନ ହୋଇଥିବା ସେ କହିଛନ୍ତି।
ଆତ୍ମା ଏକ କମିଟି ଯେଉଁଟା ଚାଷୀମାନଙ୍କ ପାଇଁ କାମ କରେ। ସେଠି କୃଷି ବିଭାଗ କୁହନ୍ତୁ, ମତ୍ସ୍ୟ ବିଭାଗ କୁହନ୍ତୁ, ଉଦ୍ୟାନ ବିଭାଗ କୁହନ୍ତୁ କି ପଶୁପାଳନ ବିଭାଗ କୁହନ୍ତୁ, ଏଇଠି ଯେଉଁମାନେ ଚାଷୀମାନେ ଥାଆନ୍ତି, ସେଇ ଚାଷୀମାନେ ସେଠିକି ଆସନ୍ତି, ଇଲେକ୍ଟେଡ଼ ହେଇକରି ଆସନ୍ତି ଓ ରାଜ୍ୟ ସରକାରଙ୍କର ଯେଉଁ ଚାଷୀମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ଲୋକାଭିମୁଖୀ କାର୍ଯ୍ୟକ୍ରମ, ତାକୁ ସାଧାରଣତଃ ଚାଷୀଙ୍କ ପାଖରେ କିପରି ସୁଫଳ ଲାଭ ପାଇବେ ଚାଷୀମାନେ, ତାର କାର୍ଯ୍ୟକ୍ରମ କରାଯାଏ। କିନ୍ତୁ ଏଠି ଏବେ ଯେଉଁ ସରକାର ଚାଲିଛି, ଏ ସରକାର କେବଳ ଗୋଟିଏ ରାଜନୈତିକ ଉଦ୍ଦେଶ୍ୟ ରଖି କେବଳ ତାଙ୍କର କର୍ମୀମାନଙ୍କୁ କିପରି ଭାବରେ ଥଇଥାନ କରାଯିବ, ଯେଉଁମାନେ ଅଣଚାଷୀ ସେଇମାନଙ୍କୁ ହିଁ ଏଇଥିରେ ଆଜି ତାଙ୍କର ସଦସ୍ୟମାନଙ୍କୁ ନେଇଥିବାର ଆମେ ଦେଖିଲୁ।
ହଁ, ସେମାନେ ଦାବି କରୁଛନ୍ତି ଯେ ସେଥିରେ ପ୍ରୋବ୍ଲେମ୍ କିଛି ଅଛି ସିଲେକ୍ସନ୍ ପ୍ରୋସେସ୍ରେ। କିନ୍ତୁ ଆମେ ଯେଉଁଟାକୁ କରିଛୁ, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଆମେ କରିଛୁ ସବୁ। ଆଉ ସବୁ ବିଭିନ୍ନ ଡିପାର୍ଟମେଣ୍ଟ ବି ଏଥିରେ ଯାହା ସବୁ ଦେବାର ଅଛି, ଯେଉଁ ପ୍ରୋଗ୍ରେସିଭ୍ ଫାର୍ମର ଲିଷ୍ଟ, ସେମାନେ ବିଭିନ୍ନ ଡିପାର୍ଟମେଣ୍ଟରୁ ଆସିଛି ଆମ ପାଖକୁ। ଆଉ ଯାହା ବି ଅଛି, ଆମେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ କରିଛୁ। ତା ଭିତରେ ବିଷୟରେ ମୁଁ କିଛି କହିପାରିବିନି, କିନ୍ତୁ କିଛି ଅନିୟମିତ କିଛି ହେଇନି। ଯାହା ହେଇଛି ସବୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ହେଇଛି।
ସାଲେପୁର ବ୍ଲକରେ ଆତ୍ମା କମିଟି ଗଠନରେ ଅନିୟମିତତା ଅଭିଯୋଗ ପରେ କମିଟିକୁ ସ୍ଥଗିତ ରଖାଯାଇଥିବା ଜଣାପଡ଼ିଛି। କଟକରୁ ଦୀପକ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଚାଷ ଆରମ୍ଭରୁ ଚିନ୍ତା ବଢ଼ାଉଛି ସାର ସଙ୍କଟ। ଜାଣିଶୁଣି ସାରର କୃତ୍ରିମ ଅଭାବ ସୃଷ୍ଟି କରାଯାଉଛି। ୟୁରିଆ ସାର ମିଳୁନଥିବାରୁ ବାଧ୍ୟ ହୋଇ ଚଢ଼ା ଦରରେ ଚାଷୀ ବାହାରୁ ସାର କିଣି କ୍ଷତି ସହୁଛନ୍ତି। ଅନ୍ୟପଟେ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ଆବଶ୍ୟକତାଠାରୁ ଅଧିକ ସାର ଅଛି। ସରକାରୀ ଆକଳନ ଅନୁଯାୟୀ ଯେତିକି ଜମିରେ ଚାଷ ହେବା କଥା ତାଠାରୁ ଢେର ଅଧିକ ଜବରଦଖଲ ଓ ଜଙ୍ଗଲ ଜମିରେ ଚାଷ କରାଯାଉଛି, ଯେଉଁଥିପାଇଁ ସାରର ଅଭାବ ଦେଖାଦେଇଛି।
ନବରଙ୍ଗପୁର ଜିଲ୍ଲାରେ ସାର ସଙ୍କଟ, ଚାଷୀମାନେ ବାଧ୍ୟ ହୋଇ ଚଢ଼ା ଦରରେ ସାର କିଣୁଥିବା ଅଭିଯୋଗ କରିଛନ୍ତି। ଜିଲ୍ଲାରେ 1,99,500 ଏକର ଚାଷ ଜମି ରହିଛି। ମକା ଚାଷରେ ନବରଙ୍ଗପୁର ଜିଲ୍ଲା 1 ନମ୍ବରରେ ରହିଛି। ଖାଲି ମକା ନୁହେଁ, ତା ସହ ଧାନ ଓ ଆଖୁ ଚାଷ ମଧ୍ୟ କରାଯାଉଛି। ଏଥର ଭଲ ମକା ଚାଷ ହୋଇଛି, ହେଲେ ଗଛ ବଢ଼ିବା ପାଇଁ ସାର ମିଳୁନି। ଚଳିତ ଖରିଫ ଋତୁରେ 87,000 ମେଟ୍ରିକ୍ ଟନ୍ ସାର ଆବଶ୍ୟକତା ରହିଛି, କିନ୍ତୁ ତାଠାରୁ କମ୍ ସାର ଆସିଛି, ଯାହାର ଫାଇଦା ଉଠାଉଛନ୍ତି କିଛି ଅସାଧୁ ବ୍ୟବସାୟୀ। କୃତ୍ରିମ ଅଭାବ ସୃଷ୍ଟି କରି ଚଢ଼ା ଦରରେ ସାର ବିକ୍ରି କରୁଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ମୋର ପାଖାପାଖି 10 ଏକର ପଟ୍ଟା ଜମି ହେବ, କିନ୍ତୁ ଆଉ ଇନକ୍ଲୋଜର ଜମି ତ ଆମର ନୁହେଁ ନାହିଁ, କିନ୍ତୁ ଧାନ ମକା ଚାଷ ହେଉଛି। ଆଉ ଆମର ଏତେ ଅଭାବ ହେଉଛି, ଆମର ସାରର ଅଭାବ। ଆମକୁ ନା ୟୁରିଆ ମିଳୁଛି ନା DAP ମିଳୁଛି। ଯାହା ମିଳୁଛି ତାହା ଆକାଶ ଛୁଆଁ ରେଟ୍, ସବୁ ବ୍ଲାକ୍ ମାର୍କେଟିଂ ହେଉଛି। ଆମକୁ ଚାଷୀଙ୍କୁ ପ୍ରଥମେ ସାର ମିଳୁନାହିଁ, ଯାହାର ପଟ୍ଟା ଜମି ଅଛି ତାଙ୍କୁ ସାର ମିଳୁନାହିଁ।
ଆମେ ତ ଚାଷୀ ମାନେ ଏବେ ଜେଜେବାପାରୁ ଆଉ ଆଗରୁ ଚାଷୀ, ବାପା ଚାଷୀ, ଜେଜେବାପା ଚାଷୀ, ତାର ବାପା ବି ଚାଷୀ, ଆମେ ବି ଚାଷୀ, ଚାଷ କରି କରି ଏକା ବଞ୍ଚୁଛୁ। ତାର ଚାଷ ଉପରେ ଏକା ଆମର ନିର୍ଭର କରେ। କିନ୍ତୁ ଏବେ ଦେଖିଲା ବେଳକୁ ଏବେ ଆମକୁ ଖତ ମିଳୁନାହିଁ। ଯେଉଁ ପଟ୍ଟାଦାରୀ ମାନଙ୍କୁ ଖତ ଦେବା କଥା, ସେ ଖତ ବି ମିଳୁନାହିଁ।
ସରକାରୀ ଖାତାରେ ଯେତିକି ପରିମାଣର ଚାଷୀ ଜମି ରେଜିଷ୍ଟ୍ରେସନ ହୋଇଛି, ତାଠାରୁ ଅଧିକ ଜମିରେ ଚାଷ ହୋଇଛି। ସରକାରୀ ଜମି ଓ ଜଙ୍ଗଲ ଜମିରେ ବହୁଳ ପରିମାଣର ମକା ଚାଷ କରାଯାଇଛି, ଯେଉଁଥିପାଇଁ ସାର ସଙ୍କଟ ପଡୁଛି। ହେଲେ ଖାଲି ସେତିକି ନୁହେଁ, ଆବଶ୍ୟକତାଠାରୁ ଅଧିକ ପରିମାଣର ରାସାୟନିକ ସାର ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସାର ଅଭାବ କଥାକୁ ଜିଲ୍ଲା କୃଷି ଅଧିକାରୀ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ସାର କୌଣସି ଅଭାବ ନାହିଁ, ସେପ୍ଟେମ୍ବର ମାସ ସୁଦ୍ଧା ବଳକା ସାର ମିଳିଯିବ।
ସାର ଜୁନ୍ ମାସରୁ ଯେତେବେଳେ ସିଜନ୍ ଆରମ୍ଭ ହେଉଛି, ସେତେବେଳେ DAP, urea, potash ସବୁ ସାର ଆସୁଛି। କିନ୍ତୁ ଠିକ୍ ସମୟରେ ଯେତେବେଳେ ଚାଷୀ ସାର ପାଇଁ ଯାଉଛି, ସେତେବେଳେ ସାରର କ୍ରାଇସିସ୍ ଦେଖାଦେଉଛି। ସରକାର ଜଙ୍ଗଲ ଜମିକୁ ହିସାବକୁ ନେଉନାହାନ୍ତି ଏବଂ ଯେଉଁ ଜଙ୍ଗଲ ମଧ୍ୟରେ ବିନା ପଟ୍ଟାରେ ବି ଅଛନ୍ତି, ସେମାନଙ୍କର ହିସାବକୁ ସରକାର ନେଉନାହାନ୍ତି। ଯାହାଫଳରେ କେବଳ ସରକାରୀ ହିସାବରେ ଯେଉଁ ପଟ୍ଟା ଜମି ଯେତିକି ଅଛି, ସେତିକି ହେକ୍ଟର ପାଇଁ ହିଁ ଚାଷ ସାର ସେମାନେ ପଠାଉଛନ୍ତି। ତା ବାଦେ ସରକାରୀ ଧାନ ଜମି ମଧ୍ୟ ଅଛି, ଯେଉଁମାନେ କି ଧାନ ଚାଷ କରୁଛନ୍ତି ସରକାରୀ ଜଙ୍ଗଲ ଜମି କରିକିରି, ସେମାନଙ୍କ ପାଇଁ ବି ସାର ଆସୁନି। ତେଣୁ କ୍ରାଇସିସ୍ ଦିନକୁ ଦିନ ବଢ଼ୁଛି।
ନବରଙ୍ଗପୁର ଜିଲ୍ଲା ପାଇଁ ଚଳିତ ଖରିଫ ସିଜନ ପାଇଁ 87,000 ମେଟ୍ରିକ୍ ଟନ୍ ସାରର ଆବଶ୍ୟକତା ଥିଲା। ଏଇଟା ଆମକୁ ଆମେ ଜଣେଇଥିଲୁ। ଆମକୁ ଆଜି ତାରିଖ ସୁଦ୍ଧା 78,671 ମେଟ୍ରିକ୍ ଟନ୍ ସାର ଆସିସାରିଛି। ନାଇଁ, ସାର ତ ଏପର୍ଯ୍ୟନ୍ତ ଆମ ନୋଟିସକୁ ଆସିନାହିଁ। ସାରର ଅଭାବ ମାନେ ସର୍ଟଫଲ୍ ଅଛି, ସର୍ଟ ଅଛି, ଆମ ସପ୍ଲାଇ ସର୍ଟ ଅଛି। ଆମେ ବର୍ତ୍ତମାନ ସୁଦ୍ଧା 70 ଭାଗ ପରସେଣ୍ଟରୁ ଅଧିକା ପାଇସାରିଲୁଣି। ଯେଉଁ ସାରଟାକୁ ଆମେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ, ଯେଉଁଟା ଖରିଫ ସିଜନ ଶେଷ ପର୍ଯ୍ୟନ୍ତ ଆମେ 87,000 ମେଟ୍ରିକ୍ ଟନ୍ ପାଇବା କଥା, ଆମେ ବର୍ତ୍ତମାନ ଆଜି ତାରିଖରେ ଆମେ 78,671 ମେଟ୍ରିକ୍ ଟନ୍ ପାଇସାରିଲୁଣି। ତେଣୁ ସାରର ଅଭାବ ନାହିଁ ନବରଙ୍ଗପୁର ଜିଲ୍ଲାରେ।
ସାର କଳାବଜାରୀ କରୁଥିବା ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଇଣ୍ଟରନ୍ୟାସନାଲ ଆଥଲେଟ୍ କ୍ଷେତ୍ରରେ ମେଡାଲ ବିଜେତାମାନଙ୍କୁ ନେଇ କିଟ୍ ପରିସରରେ ସମ୍ବର୍ଦ୍ଧିତ ସଭା ଅନୁଷ୍ଠିତ ହୋଇଛି। କିସ୍ର ପ୍ରତିଷ୍ଠାତା ତଥା କିଟ୍ର ଅଧ୍ୟକ୍ଷ ଏ ସମସ୍ତ ଖେଳାଳିଙ୍କୁ ଏକ ସମ୍ବର୍ଦ୍ଧିତ ସଭାରେ ସ୍ୱାଗତ କରିଥିଲେ। ପୂର୍ବତନ ଖେଳାଳି ଏବଂ କିସ୍ର ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଏ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
इंडिया को जो 12 मेडल मिला है वर्ल्ड यूनिवर्सिटी गेम्स में, उसमें से 6 medal achieved by the KIIT University students। तो ये सबसे बड़ा बात है कि 50% मेडल किट यूनिवर्सिटी बच्चे ने लाए हैं। हम लोग बहुत खुश हैं, भारत के लिए गर्व गौरव का बात है। इस सिलसिले में ज़रूर मैं स्पोर्ट्स पर्सनल मेडलिस्ट जो है उन लोग को मैं शुभेच्छा ज्ञापन करता हूँ। माननीय प्रधानमंत्री जी को बहुत बहुत आभार व्यक्त करता हूँ, जो इंडिया को स्पोर्ट्स के लेके विश्व में परिचय सृष्टि किए हैं, 24 ओलंपियन प्रोड्यूस किए हैं किट यूनिवर्सिटी का तरफ से। और अभी जितना स्पोर्ट्स पर्सनल है सबको हम लोग बहुत कुछ हेल्प करते हैं।
ବନ୍ଧୁତ୍ୱ ସମସ୍ତଙ୍କର ଅଛି, ହେଲେ ଜୀବନରେ ଏମିତି ଜଣେ ବନ୍ଧୁ ଥିବା ଦରକାର ଯିଏ ଆପଣଙ୍କର ସୁଖ, ଦୁଃଖ, ହାନି ଓ ଲାଭରେ ସବୁବେଳେ ଆପଣଙ୍କର ସାଥିରେ ଥିବ। ଆଉ ତାକୁ ହିଁ କୁହାଯାଏ ପ୍ରକୃତ ବନ୍ଧୁ ବା ବେଷ୍ଟ ଫ୍ରେଣ୍ଡ।
ପ୍ରତିବର୍ଷ ଅଗଷ୍ଟ ପ୍ରଥମ ରବିବାରରେ ବନ୍ଧୁତ୍ୱ ଦିବସ ବା ଫ୍ରେଣ୍ଡସିପ୍ ଡେ ପାଳନ କରାଯାଏ। ଏହା ଏକ ବିଶେଷ ଉତ୍ସବ, ଯାହା ବନ୍ଧୁତ୍ୱର ବନ୍ଧନ ଏବଂ ଲୋକଙ୍କ ମଧ୍ୟରେ ଏକତାର ମୂଲ୍ୟବାନ ବନ୍ଧନକୁ ପାଳନ କରିଥାଏ। ବନ୍ଧୁତ୍ୱ ଦିବସକୁ କିଛି ନିଆରା ଭାବରେ ଆଜି ପାଳନ କରିଛନ୍ତି ଭୁବନେଶ୍ୱରର କିଛି ମହିଳା। ନିଜ ପାରିବାରିକ ଜୀବନରୁ କିଛି ସମୟ କାଢ଼ି ବନ୍ଧୁଙ୍କର ହାତରେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧି ପାଳନ କରିଛନ୍ତି ଫ୍ରେଣ୍ଡସିପ୍ ଡେ।
ଆଗରେ ଆମର ସମସ୍ତେ ୱାକ୍ କରୁ, ଠିକ ସେ ଟାଇମରେ ୱାକ୍ କରିକିରି ଆମେ ଆମର ବହୁତ ସାଙ୍ଗମାନେ ଏମିତି 10-15 ମିନିଟ୍ ବୁଲି ଖଟି, ଛୋଟ ଛୋଟ ଖଟି ଫଟି କରି ସବୁ ଯିଏ ଯାହାର ଘରୁ ଖୁସିରେ ଯାଉ। ଆଉ ଆଜି ହେଉଛି ଗୋଟେ ସ୍ପେଶାଲ ଡେ, ତା ପାଇଁ ଆମର ଗୋଟେ ମାନେ ଫ୍ରେଣ୍ଡସିପ୍ ଡେର ଗୋଟେ ସ୍ପେଶାଲ ଡେ ଆଜି। ସେଇ ଡେଟାକୁ ବି ଆମେ ଆଜି ଭଲରେ ସେଲିବ୍ରେସନ କରିଛୁ ଆଉ ଆମେ ସମସ୍ତେ ବହୁତ ଖୁସି ଅଛୁ।
ହଁ, ବନ୍ଧୁତା ପାଇଁ ତ ସମୟ କାଢ଼ିବାକୁ ପଡ଼ିବ, ସେଇଟା ହିଁ ଲାଇଫ ଲାଇନ୍। ଇଏ ଯୋଉ ଖୁସି ଦିଏ, ଘରେ ନେଇକି ଅନ୍ୟ ଜିନିଷ, ଅନ୍ୟ କାମ କରିବା ପାଇଁ, ଅନ୍ୟ ସମସ୍ୟା ସହିତ ଯୁଝିବା ପାଇଁ ସୁବିଧା ହୁଏ। ଆଉ ସମସ୍ତେ ଆମେ 20ରୁ ଅଧିକା ଅଛୁ, ସମସ୍ତେ ସବୁଦିନ ଆସୁ ଏଠି, ମିଶିକି ଚାଲୁ, ମିଶିକି ଗପ କରୁ, ଆଉ ଆଜି ମିଶିକି ଭୋଜି ଭାତ ବି ଆୟୋଜନ କରୁ।
ଏଜରେ ଆମେ ବନ୍ଧୁତା ତ ଫାଷ୍ଟ ପ୍ରାୟୋରିଟି ଆମେ ଦଉଛୁ, କାରଣ ଆମେ ଫାଷ୍ଟ ଯେତେବେଳେ ଆଇଜି ପାର୍କ ପ୍ରଥମେ ଆସିଥିଲୁ, ଜଣେ ଜଣେ ଜଣେଇକି ଆଜି ଆମର ଏତେ ବଡ ଗ୍ରୁପ ହେଇଯାଇଛି। ଆମେ ବହୁତ ଖୁସି ହଉଛୁ। ସକାଳେ ସବୁଦିନ 6ଟାରୁ 8ଟା ପର୍ଯ୍ୟନ୍ତ ଏଠି ବସିକିରି ଆମେ କଥା ହଉଛୁ, ହସ ଖୁସି ହଉଛୁ। ବହୁତ ଖୁସିରେ ଆମେ ସମସ୍ତେ, ବହୁତ ଭଲ ଲାଗୁଛି ଆମକୁ।
ବନ୍ଧୁତାର ମାନେ ଯୋଉଟା ଘରେ ତ ନ ପାଉଛୁ, ଏଠି ସେଇଟା ମିଳୁଛି। ତାପରେ ସାଙ୍ଗମାନଙ୍କ ସହିତ ମିଶିଲେ ମାନେ ଗୋଟେ ଦିନ ଯାକର ଗୋଟେ ଏନର୍ଜି ଆସିଯାଉଛି।